ଏଥର ମୁମ୍ବାଇରେ ସାମ୍ନାକୁ ଆସିଛି ରେଭ୍ ପାର୍ଟି। ସମୁଦ୍ର ଭିତରେ ଜାହାଜରେ ଚାଲିଥିଲା ଏହି ଡ୍ରଗ୍ସ ପାର୍ଟି। ମୁମ୍ବାଇରୁ ଗୋଆକୁ ଯାଉଥିବା ଜାହାଜରେ ଚଢ଼ାଉ କରି ଏନ୍ସିବି ଏହାର କରିଛି ପର୍ଦ୍ଦାଫାଶ। ଏଥିରେ ଧରାପଡ଼ିଛନ୍ତି ବଲିଉଡ୍ ଅଭିନେତା ଶାହରୁଖଙ୍କ ପୁଅ ଆର୍ୟନଙ୍କ ସମେତ 8 ଜଣ। ଜାହାଜରେ ଥିଲେ 600 ଭିଆଇପି। ମଝି ସମୁଦ୍ରରେ ଏପରି ପାର୍ଟି ଆୟୋଜନ ଚେର ଖୋଜୁଛି ଏନ୍ସିବି।
ମୁମ୍ବାଇରେ ସମୁଦ୍ର ମଝିରେ ଏନ୍ସିବିର ବଡ଼ ଅପରେସନ। ଜାହାଜରେ ଚାଲିଥିଲା ହାଇ ପ୍ରୋଫାଇଲ ଡ୍ରଗ୍ସ ପାର୍ଟି। ଶାହରୁଖଙ୍କ ପୁଅ ସମେତ ଧରା ପଡ଼ିଲେ 8 ଜଣ। ମୁମ୍ବାଇରୁ ଗୋଆକୁ ଯାଉଥିବା ଜାହାଜରେ ଚାଲିଥିଲା ହାଇ ପ୍ରୋଫାଇଲ ଡ୍ରଗ୍ସ ପାର୍ଟି। 15 ଦିନ ଆଗରୁ ଏହାର ସୂଚନା ପାଇସାରିଥିଲା ଏନ୍ସିବି। ଅକ୍ଟୋବର 2 ତାରିଖ ରାତିରେ ସମୁଦ୍ର ମଝିରେ ଚଢ଼ାଉ କଲା ତ ଜାହାଜରୁ ଧରା ପଡ଼ିଲେ 8 ଜଣ। 3 ଯୁବତୀ, 5 ଯୁବକ। ଏମାନଙ୍କ ମଧ୍ୟରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଥିବାରୁ ଡ୍ରଗ୍ସ ପାର୍ଟି ପଛର ବଲିଉଡ କନେକ୍ସନ ଖୋଜୁଛି ଏନ୍ସିବି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମେତ 8 ଜଣଙ୍କୁ ପଚରାଉଚରା କରୁଛି ଏନ୍ସିବି। ଜାହାଜ ଭିତରେ ଡ୍ରଗ୍ସ ପାର୍ଟିର ଭିଡିଓ ମିଳିବା ପରେ ସେଇ ଆଧାରରେ ଚାଲିଛି ଛାନଭିନ। ଆର୍ୟନଙ୍କ ମୋବାଇଲ ଫୋନକୁ ଏନ୍ସିବି ଜବତ କରି ଅଧିକ ଖୋଳତାଡ଼ କରୁଛି।
इस पर कार्रवाई पहले से ही हो रही थी। लगातार हम लोग इंटेलिजेंस गैदर कर रहे थे और ये भी था कि इनपुट्स पक्के हो जाएं, पुख्ता हो जाएं, उसके बाद कार्रवाई होगी। तो इनपुट जब पुख्ता हो गए उसके बाद ही कार्रवाई की गई है। और इनपुट्स जब ये बताने लगे कि ड्रग्स कैरी किए जा रहे हैं, चरस एमडीएम कैरी किया जा रहा है, साथ ही ड्रग्स का इस्तेमाल होने वाला है, तभी कार्रवाई हुई।
जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है। Let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out. Till then, बच्चा है, taking care of him is our responsibility.
ମଝି ସମୁଦ୍ରରେ ଜାହାଜରେ ଡ୍ରଗ୍ସ ପାର୍ଟି, ଆର୍ୟନ ଖାନ ସମେତ 3 ଗିରଫ। ସମୁଦ୍ରରେ ଏନ୍ସିବି ଟିମ୍ ଚଢ଼ାଉ କରି ମୁନମୁନ ଧମେଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜୟସ୍ୱାଲ, ଆର୍ୟନ ଖାନ, ବିକ୍ରାନ୍ତ ଛୋକର, ଗୋମା ଚୋପଡ଼ା, ଅରବାଜ ମର୍ଚାଣ୍ଟଙ୍କୁ ଧରିଥିଲା। ଏନ୍ସିବି ଏମାନଙ୍କୁ ପଚରାଉଚରା କରିବା ପରେ 3 ଜଣଙ୍କୁ ଗିରଫ କରିଛି। ଏହି ଘଟଣା ବଲିଉଡ ଷ୍ଟାର ଶାହରୁଖ ଖାନଙ୍କୁ ଶକ୍ତ ଝଟକା ଦେଇଛି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଏହି ଡ୍ରଗ୍ସ ପାର୍ଟିରୁ ଧରାପଡ଼ିବା ପରେ ମାମଲା ଅଧିକ ଚର୍ଚ୍ଚିତ ହୋଇଯାଇଛି। ପଚରାଉଚରା ବେଳେ ଆର୍ୟନ ଖାନ କହିଛନ୍ତି, ପାର୍ଟିରେ ତାଙ୍କୁ ଗେଷ୍ଟ ହିସାବରେ ଡକାଯାଇଥିଲା। ଏଥିରେ ସାମିଲ ହେବା ପାଇଁ ସେ କୌଣସି ଟଙ୍କା ଦେଇନଥିଲେ। ଏପରିକି ଆୟୋଜକ ତାଙ୍କ ନାଁକୁ ବ୍ୟବହାର କରି ଲୋକଙ୍କୁ ପାର୍ଟିକୁ ଡାକିଥିଲେ।
कि एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है, ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी। और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी।
मुझे मीडिया के द्वारा ही ये पता चला है कि एनसीबी ने एक बहुत बड़ी कार्रवाई हाई सीज में की है। वहाँ पर एक शिप के ऊपर बड़े पैमाने पर पार्टी चल रही थी और जिसमें ड्रग्स भी थे और उन सबको वहाँ पर रोका गया है। और एनसीबी ने बड़े ही एक गुप्त तरीके से ये सारी कार्रवाई की। इसके बाकी डिटेल्स आए नहीं है, वहाँ कौन है कौन नहीं है, ये उस पर अटकलें लगाना भी ठीक नहीं। जैसे वो सब आ जाएगा तो उस पर रिएक्शन हम देंगे।
ସମୁଦ୍ର ମଝିରେ ଜାହାଜରେ ଡ୍ରଗ୍ସ ପାର୍ଟି ପଛରେ କିଏ, ଏହାର ଖିଅ ଖୋଜୁଛି ଏନ୍ସିବି। ମାୟାନଗରୀ ମୁମ୍ବାଇରେ ଏପରି ଡ୍ରଗ୍ସ ପାର୍ଟି ଓ ବଲିଉଡ କନେକ୍ସନ କଥା କିଛି ନୂଆ ନୁହଁ। ତେବେ ବଲିଉଡ ଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ଠାରୁ ମିଳିଥିବା ତଥ୍ୟ ଅନୁସାରେ ଏନ୍ସିବିକୁ ଅଧିକ ଖୋରାକ ମିଳିଛି। ଏନ୍ସିବି 6 ଜଣ ଆୟୋଜକଙ୍କୁ ସମନ କରିଛି। ଫ୍ୟାସନ ଟିଭି ଇଣ୍ଡିଆର ଏମଡି କୌଶିକ ଖାନଙ୍କୁ ମଧ୍ୟ ସମନ କରାଯାଇଛି। ତେବେ ଏନ୍ସିବି ସ୍ପଷ୍ଟ କରିଛି, ଏ ମାମଲାରେ ଯିଏ ବି ସାମିଲ ଥାଉ କାହାକୁ ଛାଡ଼ ମିଳିବନି। Bureau report, Kanak news.